আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ରାସୋଳକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। କଟକ ସମ୍ବଲପୁର ପୁରୁଣା ରାସ୍ତା ଅବରୋଧ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାସୋଳକୁ ଏନ୍ଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ରାସୋଳ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ନିକଟରେ 35ଟି ଏନ୍ଏସି ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାର ରାସୋଳକୁ ଏନ୍ଏସି ଘୋଷଣା କଲେ ନାହିଁ ବୋଲି ଅଭିଯୋଗ କରିଛି ରାସୋଳ ବିକାଶ ପରିଷଦ। 3 ଦିନ ତଳେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହିନ୍ଦୋଳ ଉପଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ 3 ଦିନ ମଧ୍ୟରେ ରାସୋଳକୁ ଏନ୍ଏସି ଘୋଷଣା କରିବାକୁ ଉଲ୍ଲେଖ କରାଯାଇଥିଲା। ମାତ୍ର ତାହା ନ ହେବାରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ସମେତ ସ୍କୁଲ, କଲେଜ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ କଟକ ସମ୍ବଲପୁର ଯାତାୟାତ ପ୍ରଭାବିତ ହୋଇଛି। ରାସୋଳକୁ ଏନ୍ଏସି ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବା ସହ ଆବଶ୍ୟକ ପଡ଼ିଲେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାସୋଳ ବାସିନ୍ଦା।
ମୋ ନାଁ ହେଉଛି ଅବଦୁଲ ରଫିକ ଖାନ। ମୁଁ ଅବସରପ୍ରାପ୍ତ ଶିକ୍ଷକ। ଏ ଗ୍ରାମର ଅଞ୍ଚଳର, ରାସୋଳ ଗ୍ରାମର ମୁଁ ଅଧିବାସୀ। ଦୀର୍ଘ ବହୁତ ଦିନ ଧରି ଆମେ ପ୍ରୟାସ କରି ଆସିଛୁ। ଆମ ଏଠି ସବୁ ପ୍ରକାର ସୁବିଧା ଅଛି। ଏଠି ରାସୋଳରେ ଥାନା ଅଛି, ସ୍କୁଲ ଅଛି, କଲେଜ ଅଛି, ବହୁତ ପ୍ରକାର ବିଜନେସ୍ ସେଣ୍ଟର ଅଛି। କିନ୍ତୁ ଏହା ସତ୍ତ୍ୱେ ଆମକୁ ଏନ୍ଏସି ମାନ୍ୟତା ଦିଆଯାଉ ନାହିଁ। ଆମେ ମୁଖ୍ୟମନ୍ତ୍ରୀ ଠାରୁ କଲେକ୍ଟର, ଆମର 5T ସମସ୍ତଙ୍କୁ ଆମେ ଜଣେଇଛୁ ଏବଂ ଜଣାଇଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଆମେ ନିଶ୍ଚିତ ଏହାକୁ ଏନ୍ଏସି କରିବୁ। କିନ୍ତୁ ଦୀର୍ଘ ଦିନ ଅପେକ୍ଷା କରି ମଧ୍ୟ ଆମର ଏନ୍ଏସି ହେଇପାରୁନାହିଁ। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତ ଯଦି ସରକାର ଆମ କଥା ଶୁଣିବେ ନାହିଁ, ତାହେଲେ ଆମେ ଏହାକୁ ଆହୁରି ତୀବ୍ରତର କରିବୁ। ଏହା ବହୁତ ଜୋର ଗଣ୍ଡଗୋଳ ହେବ ଏବଂ ଆମେ ହିଂସାକୁ ମଧ୍ୟ ଓହ୍ଲେଇ ପାରିବୁ। ଯାହାକି ଆମେ ଅନୁରୋଧ କରୁଛୁ, ଯଦି ସରକାର ଆମ କଥା ନ ଶୁଣିବେ, ଆମେ ବହୁତ ଆଗେ ବହୁତ କିଛି କାମ କରିବାକୁ ଚେଷ୍ଟା କରିବୁ ଏବଂ ଆମେ ମଧ୍ୟ ଭୋଟ ବର୍ଜନ କରିବାକୁ ଚାହୁଁଛୁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।